ନମସ୍କାର, ମୁଁ ଲିଙ୍କିତା ମହାନ୍ତି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଆରପାରିରେ ମାହାଙ୍ଗାର ସୁସାହିତ୍ୟିକ, ସଂସ୍କୃତ ପ୍ରେମୀ, ପ୍ରାକ୍ତନ ସାଂସଦ, ପୂର୍ବତନ ମନ୍ତ୍ରୀ, ପ୍ରାକ୍ତନ ବାଚସ୍ପତି ବାଗ୍ମୀ ଶରତ କର ଆଜି ତାଙ୍କର ଭୁବନେଶ୍ୱରର ଏକ ଘରୋଇ ନର୍ସିଂ ହୋମରେ ଚିକିତ୍ସାଧୀନ ଅବସ୍ଥାରେ 81 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ନିର୍ବାଚନ ହୋଇ ରାଜ୍ୟର ଶିକ୍ଷା, ସଂସ୍କୃତି, କ୍ରୀଡ଼ା, ସୂଚନା, ଲୋକସମ୍ପର୍କ ମନ୍ତ୍ରୀ ହେବା ସହ ବିଜେଡି ସରକାର ସମୟରେ 2000 ମସିହାରେ ବାଚସ୍ପତି ହୋଇଥିଲେ। ସେ ମାହାଙ୍ଗାର ଜଣେ ଅଗ୍ନିବର୍ଷୀ ସୁବକ୍ତା ସହ ସଂସ୍କୃତ ପରମ୍ପରାର ପୂଜାରୀ ଥିଲେ। ସେ ମାହାଙ୍ଗା ବ୍ଲକର ଶ୍ରୀକୃଷ୍ଣପୁର ପଞ୍ଚାୟତ ଆଡ଼ମ ମହେଶ୍ୱର ଗ୍ରାମରେ 1948 ମସିହାରେ ଜନ୍ମଗ୍ରହଣ କରିବା ସହ 1971 ମସିହାରେ ଅଧ୍ୟାପକ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଇ ସାଂସଦ, ମନ୍ତ୍ରୀ ଓ ବାଚସ୍ପତି ହୋଇଥିଲେ। ସେ ବିଜୁବାବୁଙ୍କ ଅତି ଅନ୍ତରଙ୍ଗ ଘନିଷ୍ଠ ବନ୍ଧୁ ଭାବେ ସର୍ବତ୍ର ପରିଚିତ ଥିଲେ। ତାଙ୍କ ବିୟୋଗରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସ୍ତବ୍ଧ ହୋଇଛି। ଶରତ କରଙ୍କ ବିୟୋଗରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଶୋକ ପ୍ରକାଶ କରିବା ସହ ଓଡ଼ିଶାର ଅନ୍ୟତମ ବାଗ୍ମୀ ପ୍ରତିଭାଧର ରାଜନେତା, ପୂର୍ବତନ ମନ୍ତ୍ରୀ, ସାଂସଦ ଓ ବାଚସ୍ପତି ଶରତ କରଙ୍କ ବିୟୋଗ ଖବର ପାଇ ଅତ୍ୟନ୍ତ ମର୍ମାହତ। ସ୍ୱର୍ଗତ କର ମାହାଙ୍ଗା ଅଞ୍ଚଳରେ ନିଜର ସ୍ୱତନ୍ତ୍ରତା ପାଇଁ ଘରେ ଘରେ ସୁପରିଚିତ ଥିଲେ। ଜଣେ ବିଶିଷ୍ଟ ଶିକ୍ଷାବିତ୍, ସାହିତ୍ୟିକ, ସଂଗ୍ରାମୀ ନେତା, ସୁବକ୍ତା ଭାବରେ ସାରା ରାଜ୍ୟରେ ଖ୍ୟାତି ଅର୍ଜନ କରି ମାହାଙ୍ଗା ପାଇଁ ଗୌରବ ଆଣିଦେଇଥିଲେ। ମାହାଙ୍ଗା ଅଞ୍ଚଳର ବିକାଶ ପାଇଁ ତାଙ୍କର ଅବଦାନ ନିମନ୍ତେ ସେ ସଦା ସ୍ମରଣୀୟ ହୋଇ ରହିବେ। ତାଙ୍କର ଅମର ଆତ୍ମାକୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇଛନ୍ତି ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା, ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଭିକାରୀ ସ୍ୱାଇଁ, ରାଜକିଶୋର ଜେନା, ସାହିତ୍ୟିକ ଭକ୍ତ ଚରଣ ସାହୁ, ରାମଚନ୍ଦ୍ର ବେହେରା, ଶିକ୍ଷାବିତ୍ ଭାବଗ୍ରାହୀ ରାଉତ, ଡକ୍ଟର ଯୁଧିଷ୍ଠିର ଖଟୁଆ, କଂଗ୍ରେସ ନେତା ଦେବେନ୍ଦ୍ର ସାହୁ, ପ୍ରଦୀପ କୁମାର ଦାସ, ଡକ୍ଟର ସନ୍ତୋଷ ବଳ, କୁଳମଣି ବରାଳ, ବିଜେପି ନେତା ଶାରଦା ପ୍ରଧାନ, ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଦୀପକ ସାହୁ, କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ଖୁଣ୍ଟିଆ, ବରିଷ୍ଠ ସାମ୍ବାଦିକ ସୀତାନାଥ ସିଂ, ସାମ୍ବାଦିକ ଅଶୋକ ଦାସ, ଅମିୟ ନାୟକ, ରମେଶ ସାହୁ, ତାପସ ବିଶ୍ୱାଳ, ଅସିତ ସାମଲ ସମେତ ମାହାଙ୍ଗା ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ କର୍ମ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ମାହାଙ୍ଗାରୁ ହିତେଶ କୁମାର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।